ଆଜି ଆମେ ବନେଇବା ଚିକେନ୍ କଷା। ସେଥିପାଇଁ ଦେଖ, ମୁଁ 2ଟା ଆଳୁ, ଧନିଆ ପତ୍ର, ଏଠି ଲଙ୍କାଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ଏଠି ଅଦା, ରସୁଣ, ପିଆଜ, ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ସୋରିଷ ତେଲ ଅଛି, ଏଠି କିଛି ଗରମ ମସଲା, ଗୋଟା ଗରମ ମସଲା ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଅଛି। ଏଠି ମୁଁ ଚିକେନକୁ ଧୋଇକିନା ରଖିଦେଇଛି। ଏବେ ଆମେ ପ୍ରସ୍ତୁତ କରିବା ଚିକେନ୍ କଷା। ଏଠି ହଳଦୀ ନେଇଯାଇଛି ମୁଁ, ଆଉ ଏଠି କିଛି କଞ୍ଚା ଲଙ୍କାକୁ ନେଇଯିବା, ଡେମ୍ଫ ଛିଡ଼େଇଦେବା, ଚିରିଦେବା ଟିକେ। ଦେଖନ୍ତୁ, ମୋ ସାମଗ୍ରୀ ରେଡ଼ି। ଏବେ ଖାଲି ଚିକେନ୍ କଷିବା। ଆଉ ଏଠି ଦେଖ, ଭାତ ବସିଛି କାଠ ଚୁହ୍ଲାରେ। କାଠ ଚୁଲାରେ ଭାତ ବସିଛି। କାଠ ଚୁହ୍ଲାରେ ବି ଆଜି ଆମେ କ'ଣ କରିବା? ଚିକେନ୍ କଷିବା। ଚିକେନ୍ କଷିବାନି, ଚିକେନ୍ ଝୋଳ କରିବା। ଦେଖନ୍ତୁ, ଆମର କଡ଼େଇ ବସେଇଦେଲି। ଏବେ କ'ଣ କରିବା? କଡ଼େଇ ତାତିଲେ ସେଥିରେ ସୋରିଷ ତେଲ ପକାଇବା। କଡ଼େଇ ତାତିଗଲାଣି। ଏବେ ଆମେ କ'ଣ କରିବା? ସେଥିରେ ସୋରିଷ ତେଲ ପକାଇଦେବା। ସୋରିଷ ତେଲରେ କଲେ ହିଁ ଭଲ ଲାଗିବ। ଏବେ କ'ଣ କରିବା? ସେ ତେଲରେ ଏବେ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକାଇବା କଲର୍ ପାଇଁକା। ଦେଖ, ଏବେ କ'ଣ କରିବା? ମସଲା ଦେଇଦେବା। ମସଲାରେ ଆମେ କ'ଣ କରିବା? ଲୁଣ ଦେଇଦେବା। ଆଉ ଲୁଣଟା ଦେଇଦେଲେ ମସଲାଟା ଜଲ୍ଦି ସିଝିବ। ବାସ୍, ଯେତିକି ଦରକାର ସ୍ୱାଦ ଅନୁସାରେ ଆମେ ଲୁଣ ଏକାଥରକେ ପକାଇଦେବା। ଆଉ ମୁଁ ନା ଟମାଟୋକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦିଏ। କାହାକୁ କାଟିକିନା ପସନ୍ଦ ସେ କାଟିକିନା ପକାଇବେ। ମୁଁ ମସଲାରେ ଏକାଥରକେ ଟମାଟୋ କ'ଣ କରେ, ଗ୍ରାଇଣ୍ଡିଙ୍ଗ କରିଦିଏ ନା, ମୁଁ ସେଠି ମସଲାରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ପୁରା କଲର୍ ବାହାରିବ, ପୁରା ନାଲି କଲର୍ ବାହାରିବା ପାଇଁକା ଆମେ ୟାକୁ କ'ଣ କରିବା? କଷିବା। ଦେଖନ୍ତୁ, ମୁଁ ଏବେ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଂଶ ନ ବାହାରିଛି, ଆମେ ସେ ପର୍ଯ୍ୟନ୍ତ କ'ଣ କରିବା? ମସଲା କଷିବା। ଏବେ ଆମେ କ'ଣ କରିବା? ମସଲାରେ ହଳଦୀ ଗୁଣ୍ଡ ପକାଇଦେବା। ଏବେ କ'ଣ କରିବା? ଧନିଆ ଗୁଣ୍ଡ ପକାଇବା।
ଯେଉଁ କାଟିକିନା ରଖିଛେ କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ଏବେ କ'ଣ କରିବା, ପକାଇଦେବା ମସଲାରେ। ତାପରେ ଆମେ କ'ଣ କରିବା, ଚିକେନ ମସଲା ପକାଇବା। ଆମେ ଏଥିରେ କ'ଣ କରିବା, ଟିକେ ପାଣି ଦେବା। ଦେଖନ୍ତୁ କଲର୍ କେମିତି ବାହାରିଲାଣି। ଦେଖନ୍ତୁ, ମୋ ମସଲାରୁ ତେଲ ଛାଡ଼ି ଯାଇଛି। ଏବେ ଆମେ କ'ଣ କରିବା, କାଟିକିନା ରଖିଥିବା ଆଳୁ, ମୁଁ କଞ୍ଚା ଆଳୁ ପକେଇଛି। ଆପଣ ଯଦି ଚାହିଁବେ ତାହେଲେ ଆଳୁକୁ ଟିକେ ଭାଜିକିନା କିମ୍ବା ଛାଣିକିନା ପକାଇ ପାରିବେ। ଆପଣମାନଙ୍କ ପସନ୍ଦ, ଆପଣ ଯେମିତି ପକାଇ ପାରିବେ। ମୁଁ କଞ୍ଚା ଆଳୁ ପକାଇଛି, ଗୋଟେ ଆଳୁକୁ ଦୁଇ ଫାଳ କରିଦେଇଛି। ଏବେ କ'ଣ କରିବା, ଆଳୁ ଆଉ ଚିକେନକୁ ପକାଇଦେବା। ମୁଁ ଏଠି 750 ଗ୍ରାମ ଚିକେନ ନେଇଛି। ଏବେ କ'ଣ କରିବାକୁ, କଷିବା। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ଚିକେନ କରିପାରିବେ। କ'ଣ ଗୋଟେ ବାହାରିଲା ମାଂସଟା। ଆମେ ପାଣି ଦେବାନି, ବିନା ପାଣିରେ ୟାକୁ କ'ଣ କରିବା, ପୁରା ଯେପର୍ଯ୍ୟନ୍ତ ଚିକେନ ନ ସିଝିଛି କଷିବା, କଭର କରି କରି କଷିବା। ଆଉ ଦେଖ, ମୁଁ ଚିକେନରେ ପାଣି ଦେଇନି, ଦେଖ ପାଣି ଟିକେ ଟିକେ ବାହାରିଲାଣି। ଦେଖନ୍ତୁ, ପାଣି ଦେଇନି, ଚିକେନ ଦେଖ କେତେ ପାଣି ବାହାରିଲାଣି। ଏ ପାଣି ମରିବା ଯାକେ ଆମେ ପୁରା କଷିବା। ଆଉ କଷା ହେଇଗଲାଣି, କିନ୍ତୁ ଯଦି ପାଣିଟା ନ ମରିବ, ଆମେ ୟା ଦେହରେ ପାଣି ଦେଇଦେବା, ତାହେଲେ କଲର୍ଟା ବାହାରିବନି। ଯେପର୍ଯ୍ୟନ୍ତ ପାଣିଟା ନ ମରିଛି ଆମେ ସେ ପର୍ଯ୍ୟନ୍ତ କଷିବା। ସେ ପର୍ଯ୍ୟନ୍ତ କଷିଲେ କ'ଣ ହେବ, ଉପରେ ଗୋଟେ କଲର୍ଟେ ବାହାରିବ, ଲାଲ କଲର୍ର କଲର୍ଟା ବାହାରିବ। ଦେଖନ୍ତୁ, ଆମର ଚିକେନ ପୁରା କଷି ହେଇଗଲା, ପାଣି ବି ମରିଗଲା। ଏବେ କ'ଣ କରିବା, ଆମେ ସେଥିରେ ଗ୍ରେଭି ପାଇଁ ପାଣି ଢାଳିଦେବା। ଆଉ ଆପଣଙ୍କର ଯେତିକି ଝୋଳ ଦରକାର ସେଇ ଅନୁସାରେ ପାଣି ଦେବେ। ଆଉ ମୋର ଆଳୁ ସିଝିବ ନା, ସେଥିପାଇଁ ମୁଁ ଅଧିକା ପାଣି ଦେଇଦେଇଛି। ଆଉ ଦେଖନ୍ତୁ ଚିକନରୁ କେମିତି କଲର୍ ବାହାରିଲାଣି। ଦେଖନ୍ତୁ, ଆମ ଚିକେନ ଫୁଟିଗଲାଣି। ଖାଲି ଆଳୁଟା ଟିକେ ସିଝିଗଲେ ଆମେ କ'ଣ କରିବା, ତା ଦେହରେ ଧନିଆ ପତ୍ର, ଦେଖ ମୁଁ ରଖିଛି ଛିଡ଼େଇକିନା ଧନିଆ ପତ୍ର ଆଉ ଗରମ ମସଲା ପକାଇଦେବା। ଆଉ ପକାଇକିନା ମୁଁ ଆପଣଙ୍କୁ ଦେଖାଉଛି ଓହ୍ଲେଇକିନା। ଆଉ ଦେଖନ୍ତୁ, ମୁଁ ଚିକେନ ମୋର ରେଡ଼ି ହେଇଯାଇଛି। ମୁଁ ୟାକୁ କ'ଣ କରିଛି, ବାହାର କରିଦେଇଛି। ଏ ଦେଖ, ପୁରା ଲାଲ ଲାଲ ହେଇଛି। ଗରମ ଭାତ, ଇଏ ହେଲା ଆଚାର, ଇଏ କଞ୍ଚା ଲଙ୍କା, ଇଏ ଫୁଲକୋବି ଆଳୁ ଝୁଡ଼ଙ୍ଗ ଭଜା, ଚିକେନ କଷା ଆଉ ଚିକେନ ତରକାରୀ। ଆଉ କଞ୍ଚା ଲଙ୍କା ପଡ଼ିଛି ଚିକେନରେ ପ୍ରବଳ। ହେଉଛି ବିହାରୀ ଷ୍ଟାଇଲ୍ ଚିକେନ। ଆଉ ଆଳୁଟେ ଚକଡ଼ିବା। ଚିକେନ ପିସ୍ଟେ ନେବା। ଇଏ ହେଉଛି ମୋ ଷ୍ଟାଇଲ୍।